ଆଉ ସମସ୍ତଙ୍କୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାନ ନିମନ୍ତେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ହେଲା ତ ମୁଁ ତ ମୋର ଯାହା ପାରିଛି ଯେମିତି ଅଳ୍ପ ବହୁତେ ମୋର ଛୋଟିଆ କୁଡ଼ିଆ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ସ୍ଥାପନ କରିଦେଇଛି। ଆଉ ଆଜି ତ ଆମେ ସକାଳୁ ଯାଇଥିଲୁ, ଆପଣମାନେ ଜାଣିଥିବେ, ମନ୍ଦିରକୁ, ଶ୍ରୀରାମ ମନ୍ଦିରକୁ ଦର୍ଶନ କରିକି ଆସିଲୁ। ଆଉ ଏଇଟା ସନ୍ଧ୍ୟାବେଳର ଭିଡ଼ିଓ, ମାନେ ସନ୍ଧ୍ୟାବେଳେ ହିଁ ମୁଁ ପ୍ରଭୁଙ୍କୁ ଆସିକି ସେଠୁ ପୁଣି ଆସିକି ଆମେ ଟିକେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ସନ୍ଧ୍ୟାବେଳେ ପୁଣି ଭିଡ଼ିଓ ଅପଲୋଡ଼ କରି ଏଡ଼ିଟିଂ କରିକି ତାପରେ ଏଇଟା ହିଁ କରୁଛି। ତାପରେ ଠାକୁର ପତ୍ର ବି ମୁଁ ଦୀପ ଲଗେଇ ଦେଇଛି, ଆଉ ଧୂପ ଦୀପ। ତ ସେ ଡ୍ୟୁଟିରୁ ଆସିଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କ'ଣ ରୋଷେଇବାସ ହେବ ସେଟା ତ ଦେଖିବା କ'ଣ ହେଉଛି, ହେବ କିଛି ଗୋଟେ ଦେଖିକି ରୋଷେଇ ଆଉ ହେଲା। ତ କ'ଣ ରୋଷେଇ ହେବ? କୁନ୍ଦୁରି ବଗେରା ଅଛି, କୁନ୍ଦୁରି ଭଜା ଯିବ, ଡାଲି ଫାଲି ହେବ, ରୁଟି ହେବ। ତ ଫାଇନାଲି ଫ୍ରେଣ୍ଡସ୍, ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଅଯୋଧ୍ୟାରେ ତ ଆଜି ବହୁତ ମାତ୍ରାରେ ଭିଡ଼ ଚାଲିଛି ଆଉ ଲାଇଭ୍ ବି ଚାଲିଛି ସବୁଆଡ଼େ। ଆଙ୍କ ହୋଟେଲରେ ବି ସବୁ ଲାଇଭ୍ ଚାଲିଛି ଟିଭିରେ। ଆଉ ଆଙ୍କ ହୋଟେଲରେ ତ ପାଇନାପଲ୍ ଶିରା ଆଜି କମ୍ପ୍ଲିମେଣ୍ଟାରୀ ଥିଲା, ମାନେ ଫ୍ରି ଥିଲା ସବୁ କଷ୍ଟମରଙ୍କୁ। ଯେ କଷ୍ଟମର ଆସିବେ ତାଙ୍କୁ ସମସ୍ତଙ୍କୁ ଫ୍ରି ଥିଲା ଆଜି ପାଇନାପଲ୍ ଶିରା। ତ ଆଉ ହେଉଛି ଆମର ଏଠି ବି ମଦ ଦୋକାନ ବଗେରା ଆଉ ଆମିଷ ମାଛ ମାଂସ ଚିକେନ ଦୋକାନ ବଗେରା ବି ବନ୍ଦ ଅଛି। ତ ବହୁତ ଲୋକ ବି ସବୁ ଗାଁକୁ ପଳେଇଛନ୍ତି ଆଉ ଶ୍ରୀରାମ ଉତ୍ସବ ଦେଖିବା ପାଇଁ, ରାମଙ୍କ ଉତ୍ସବ। ଆଜି ହେଉଛି ସେକେଣ୍ଡ ଦିୱାଳି, ମାନେ ଆଜି କହୁଛନ୍ତି ଦ୍ୱିତୀୟ ଦୀପାବଳି। ମାନେ ରାମଚନ୍ଦ୍ର ଯେତେବେଳେ, ଦୀପାବଳି ଆମେ କାହିଁକି ମନଉ ନା, ରାମଚନ୍ଦ୍ର ଯେତେବେଳେ ରାବଣକୁ ବଧ କରିକି ଅଯୋଧ୍ୟା ଫେରିଥିଲେ, ସେତେବେଳେ ସେହି ଖୁସିରେ ଅଯୋଧ୍ୟାବାସୀ ଦୀପ ଜାଳିକି ତାଙ୍କୁ ଆଗମନ କରିଥିଲେ ଆଉ ସ୍ୱାଗତ କରିଥିଲେ ତାଙ୍କ ଆଗମନକୁ। ତ ଆଜି ହେଉଛି କନ୍ତି ସେମିତି ଗୋଟେ ମାନେ ଆମ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଅଛି। ମାନେ ପ୍ରାଣ ପ୍ରତିଷ୍ଠା ମାନେ କ'ଣ, ସିଏ ଆସିକି ଆମ ଅଯୋଧ୍ୟାରେ ଆସିବା ପାଇଁ, ଜୀବନ୍ତ ହେବା ପାଇଁ ତ ତାଙ୍କୁ ପ୍ରାଣ ପ୍ରତିଷ୍ଠା କରାହେଉଛି। ତ ଆଜି ବି ଆମର ସେକେଣ୍ଡ ଦୀପାବଳି, ଆଜି ବି ଗୋଟେ ପ୍ରକାର ଦୀପାବଳି। ତ ମୋଦିଜୀ ବି କହିଥିଲେ କି ସମସ୍ତେ ଦୀପ ଜାଳିବ, ତ ମୁଁ ବି ସବୁଆଡ଼େ ଦୀପ ଜାଳି ଦେଇଛି ଠାକୁରଙ୍କ ପାଖରେ ଆଉ ରାମଚନ୍ଦ୍ରଙ୍କୁ ସ୍ଥାପନ କରିକି ଗୋଟେ ଜାଗାରେ ଚେୟାରରେ ସେଠି ବି ଜାଳି ଦେଇଛି, ଆଉ ପ୍ଲସ୍ ଧାମରେ ବି ଜାଳିଛି ଆଉ ବାହିରେ ବି ଜାଳିଛି। ତ ବାହିରେ ତ ରଙ୍ଗୋଲି କାଢ଼ିକି ବି ଜାଳିଛି ହେଲା। ସୁନିତା ରଙ୍ଗୋଲି କାଢ଼ିଥିଲା ସକାଳୁ, ଧନୁଷ ରାମ ବାଣ। ରାମଚନ୍ଦ୍ରଙ୍କର ଧନୁଷକୁ କ'ଣ କୁହନ୍ତି? ରାମଚନ୍ଦ୍ରଙ୍କ ଧନୁଷ ତୀରକୁ କ'ଣ କୁହନ୍ତି? ନା, ତାଙ୍କ ଧନୁ ବାଣକୁ କ'ଣ କୁହନ୍ତି? ଗାଣ୍ଡିବ ତ ହେଉଛି ଥିଲା ଆଙ୍କର ବୋଧେ, କାହାର କୁହନି, ଅର୍ଜୁନଙ୍କର ଗାଣ୍ଡିବ ଥିଲା ନା? ଅର୍ଜୁନଙ୍କର ଗାଣ୍ଡି ଥିଲା। ରାମଙ୍କର କ'ଣ ଥିଲା ସେଟା? ରାମ ବାଣ କୁହନ୍ତି ନା ଗୋଟେ, ରାମ ବାଣ, ରାମ ବାଣ। ତ ମୋର ତ ଏତେ ଆଇଡ଼ିଆ ନାହିଁ ଫ୍ରେଣ୍ଡସ୍, ଆଉ ପୁରୁଣା ଯିଏ ରାମାୟଣ ଭଲସେ ପଢ଼ିଥିବେ ସେ ଜାଣିଥିବେ। ତ ମୋର ଏତେ ଆଇଡ଼ିଆ ନାହିଁ, ତଥାପି ଆଉ ଅଳ୍ପ କିଛି ଟିକେ ଟିକେ ଜାଣିଛି, ତଥାପି ଜାଣିଛି ହେଲା, କିନ୍ତୁ ବେଶୀ ଜାଣିନି। ତ ଯାହା ବି ହଉ, ଆଉ ହେଲା ଆମେ ଆଜି ସକାଳୁ ଯାଇଥିଲୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଛନ୍ତି କି ନାହିଁ ଦେଖିବେ ନିଶ୍ଚିତ ଭାବରେ। ଆଉ ଆମେ ଯାଇଥିଲୁ ଯେଉଁ ଆଜି ସକାଳୁ, କ'ଣ କହିଲେ ସେଠି ନା ପଞ୍ଚୁ ପାଣ୍ଡବ, ମାନେ ପାଞ୍ଚ ପାଣ୍ଡବ, ସେଠି ପାଖରେ ପାଞ୍ଚାଳି ହୋଟେଲ ବି ଅଛି। ପାଞ୍ଚାଳି ହୋଟେଲ, ପାଞ୍ଚାଳି ହେଉଛି ଦ୍ରୌପଦୀଙ୍କ ନାଁ। ଆଉ ତାଙ୍କର ଯେଉଁ ଯେହେତୁ ପାଞ୍ଚ ସ୍ୱାମୀ ହେଇଯାଇଥିଲେ, ତ ତାଙ୍କ ନାଁ ବି ଆଉ ଗୋଟେ ନାଁ ବି ପାଞ୍ଚାଳି ଥିଲା। ତ ସେଥିପାଇଁ ପାଞ୍ଚାଳି ହୋଟେଲ ବି ସେଇଠି ଅଛି। ଆଉ ପାଣ୍ଡବ କୁହାଯାଏ କି ପାଣ୍ଡବମାନେ ସେଇଠି ଯାଇକି ନଖରେ ସେ ପଥରଟାକୁ, ଏତେ ବଡ଼ ପଥର ଥିଲା, ସେ ପଥରକୁ ନଖରେ ଆବୁଡ଼ି, ମାନେ ଏମିତି ଆମ୍ପୁଡ଼ିଛନ୍ତି, ଖୁଦିଛନ୍ତି, ତାର ମାନେ ସେ ନଖରେ ଆମ୍ପୁଡ଼ିଲା ଭଳିଆ ଦାଗ ସବୁ ଅଛି ସେଥିରେ ସବୁ କାନ୍ଥରେ। ଆଉ ମାନେ ଆମ୍ପୁଡ଼ିକି ସେ କାନ୍ଥ ଖୋଳିକି, ଆଗରୁ ପଞ୍ଚୁ ପାଣ୍ଡବ ସେ ରାଜା ଥିଲେ ନା ପାଞ୍ଚ ପାଣ୍ଡବ, ତ ପଞ୍ଚୁ ପାଣ୍ଡବ ରାଜା ଥିଲେ ବୋଲିକି ଆମେ ବି ଯେଠି ବର୍ତ୍ତମାନ ରହୁଛେ ଏଇ ସୋସାଇଟିର ନାଁ ହେଉଛି ପଞ୍ଚୁ ପାଣ୍ଡବ, ପାଞ୍ଚ ପାଣ୍ଡବ ସୋସାଇଟି ନା। ତ ପାଞ୍ଚ ପାଣ୍ଡବ ସୋସାଇଟି ଏଇଟା। ସେଇଥିପାଇଁ ସେମାନେ ନା ଲୁଚି ଲୁଚିକି ରହୁଥିଲେ, ମାନେ ବନବାସ, ସେ ବି ଗୋଟେ ପ୍ରକାର ବନବାସ କରୁଥିଲେ ପଞ୍ଚୁ ପାଣ୍ଡବ ନା, ପଞ୍ଚୁ ପାଣ୍ଡବ ବି ଗୋଟେ ପ୍ରକାର ବନବାସ କରୁଥିଲେ। ରାମଚନ୍ଦ୍ର ସୀତା ତ ସେ ତ ଜାଣି ସମସ୍ତେ ଜାଣିଥିଲେ ବନବାସ କରୁଥିଲେ, କିନ୍ତୁ ପଞ୍ଚୁ ପାଣ୍ଡବଙ୍କ ବନବାସ କେହି ଜାଣିନଥିଲେ ଏତେ, ମାନେ ଲୋକ ପ୍ରକ୍ରିୟା ହେଇନଥିଲା, ଲୋକପ୍ରିୟତା ତ ମାନେ ପବ୍ଲିକକୁ ଆସିନଥିଲା ଏତେ ତାଙ୍କ କ'ଣ କହିଲେ ବନବାସଟା। ସେ ବନବାସ କରୁଥିଲେ, କିନ୍ତୁ ଲୁଚି ଲୁଚିକି ବନବାସ କରୁଥିଲେ, ଯେମିତି କେହି ନ ଜାଣିପାରନ୍ତୁ। ସେ ରାଜା ଥିଲେ ନା, ତ ସେଥିପାଇଁ କେହି ନ ଜାଣିପାରନ୍ତୁ ତାଙ୍କର ଏମିତି ଅବସ୍ଥା ହେଇଯାଇଥିଲା। ସେଥିପାଇଁ ସେ ଲୁଚି ଲୁଚିକି ରହୁଥିଲେ ସବୁଆଡ଼େ, ମାନେ ବୁଲି ବୁଲିକି ଏମିତି ବନବାସ କରିକି ରହୁଥିଲେ। ତ ଏଇଠିକି ସେ ଆସି ପୁନେକୁ ବି ସେ ଥିଲେ, ଆଉ ପୁନେରେ ସେ ରହିଥିଲେ କିଛି ଦିନ। ସେଟା ସେ ଗୁମ୍ଫା କରିକି ରହିଥିଲେ, ତାଙ୍କର ବି ଅଛି ସେଇଟା ଗୁମ୍ଫା। ସେ ଆଜି ତ ସକାଳୁ ଆପଣମାନଙ୍କୁ ଦେଖେଇଲି ସେ ଗୁମ୍ଫାଟା। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆଉ ତାପରେ ହେଉଛି କଣତି ପାଞ୍ଚ ପାଣ୍ଡବ, ଆମ ସୋସାଇଟି ନାଁ ବି ପାଞ୍ଚ ପାଣ୍ଡବ। ଆଉ ସେଠି ପାଖରେ ଯେଉଁ ହୋଟେଲଟା ଅଛି ସେଇଟା ହେଉଛି ପାଞ୍ଚାଳି ହୋଟେଲ। ତ ଏମିତି କିଛି ହେଲା। ଆଉ ଶିରିଡ଼ି ଯିବା ପାଇଁ ତ ମୋର ବହୁତ ଇଚ୍ଛା, ଦେଖିବା ମାଙ୍କ ବାବାଙ୍କ ଆଶୀର୍ବାଦ ହେଉଛି କି ନାହିଁ, ଶିରିଡ଼ି ବାବାଙ୍କ, ଶିରିଡ଼ି ସାଇଙ୍କ ବାବାଙ୍କ ଆଶୀର୍ବାଦ କେବେ ହେଉଛି, କେବେ ଡୋରି ଲାଗୁଛି ସେବେ ଯିବା। ଯିବି ଯିବି ଯାଇପାରୁନି, ଆଉ ଯିବି ଦେଖିକି ହେଲା। ସୀତାକୁଣ୍ଡ ଅଛି ଏଠି, ଆଉ ବାଟିକା ଅଛି, କି ବାଟିକା ଅଛି? କୁଞ୍ଜ ବାଟିକା ଅଛି, ଆଉ କ'ଣ ପଞ୍ଚବଟୀ ଅଛି, ସୀତାକୁଣ୍ଡ ଅଛି, ଏମିତି ସବୁ ବହୁତ କିଛି ମାନେ ପୌରାଣିକ ଜିନିଷ ଏଠି ଅଛି ଦେଖିବା ପାଇଁ। ଆଉ ଯିବା ଆମେ, ଗଲେ ଆପଣଙ୍କ ସହିତ ନିହାତି ସେୟାର କରିବି। ଚାଲନ୍ତୁ, ଆଜି ପାଇଁ ରହୁଛି, ନମସ୍କାର, ଲଭ୍ you all, Jay Jagannath, Jay Jagannath, Shriram, ଜୟ ଶ୍ରୀରାମ। ତ ସମସ୍ତେ କୁହନ୍ତୁ ଜୟ ଶ୍ରୀରାମ, କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ରାମଚନ୍ଦ୍ରଙ୍କ ଯେଉଁ ଅକ୍ଷତ ଆସିଥିଲା ଅଯୋଧ୍ୟାରୁ, ରାମଚନ୍ଦ୍ରଙ୍କର ଫଟୋ ଆଉ ଅକ୍ଷତ ଆସିଥିଲା। ଦେଖନ୍ତୁ, ଏଇ ଅକ୍ଷତ ଏଇଠି ଅଛି, ହେଲା, ଏଇଠି ବି ଅକ୍ଷତ ଅଛି। ତ ଆସିଥିଲା, ସେଇ ଅକ୍ଷତ ରଖିଦେଇଛି ମୁଁ ଠାକୁରଙ୍କ ପାଖରେ। ଆଉ ଦୀପ ଗୋଟେ ଲଗେଇ ଦେଇଛି, ଧୂପ ଦୀପ ଜଳନୋଟା ଆଉ ଭୋଗ ଚନ୍ଦନ ବି ଲଗେଇ ଦେଇଛି ଠାକୁରଙ୍କର। ଆଉ ମୋ ପାଖରେ ଯାହା ବି ପ୍ଲାଷ୍ଟିକ୍ ମାଳ ଥିଲା ଚେୟାରରେ ରଖିକି। ଆଉ ରାମଚନ୍ଦ୍ରଙ୍କ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠାନ ନିମନ୍ତେ ଆଜି ଆମେମାନେ କିଛି ଘରେ କହିଥିଲେ ଯେମିତିକି ମୋଦିଜୀ କି ଦୀପ ଜାଳିବ ଆଉ ଅକ୍ଷତ ପକାଇବ ଠାକୁରଙ୍କ ଉପରେ। ତ ଜୟ ଶ୍ରୀରାମ। ଏଇ ଅକ୍ଷତକୁ ଠାକୁରଙ୍କ ଉପରେ ପକାଇବା ଆମେମାନେ। ତ ମୁଁ ଯାହା ବି ମୋର ଛୋଟିଆ ଘର, ଛୋଟିଆ କୁଡ଼ିଆ ଭିତରେ ମୋର ପ୍ରଭୁ ଶ୍ରୀରାମଙ୍କୁ ଯେତିକି ପାରିଛି ସେତିକି ମୁଁ ପୂଜା କରିପାରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦୀପ ବି ମୁଁ ଦେଖନ୍ତୁ ଏଠି ଲଗେଇ ଦେଇଛି ଦୁଆମରରେ ଦୁଇଟା, ଆଉ ବାହିରେ ମଧ୍ୟ ମୁଁ ଦୀପ ବି ଲଗେଇ ଦେଇଛି, ଦେଖାଉଛି ଆପଣମାନଙ୍କୁ। ଆରେ ଦୀପ ଲଗେଇ ଲିଭି ହେଲାଣି, ପବନ ଦେଉଛି। ଦେଖନ୍ତୁ, ଏଠି ରଙ୍ଗୋଲି କାଢ଼ିଥିଲା ସୁନୁ ସକାଳୁ, ସୁନୁ ଶିବାନୀ ମିଶିକି। ଆଉ ଜୟ ଶ୍ରୀରାମ। ଆଉ ଦୀପଟା ଲିଭି ହେଇଛି ବୋଧେ, ଏଠି ବି ଲଗେଇଥିଲି, ଲିଭି ହେଇଛି, ଲଗେଇଦେବା ଆଉ ଥରେ।